ତ ଭାଇମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ତ ଆଜି ଆମେ କଥା ହେବା କେକେଆର୍ ଟିମ୍ ବିଷୟରେ, ମାନେ କୋଲକତା ନାଇଟ୍ ରାଇଡର୍ସ। ରିସେଣ୍ଟଲି ଶୁଣିବାକୁ ମିଳୁଥିଲା ଯେ କୋଲକାତାର କ୍ୟାପ୍ଟେନ୍ ଶ୍ରେୟସ ଆୟର ଆଇପିଏଲ୍ର ପ୍ରଥମ କିଛି ମ୍ୟାଚ୍ ମିସ୍ କରିପାରନ୍ତି। କିନ୍ତୁ ବର୍ତ୍ତମାନର ରିପୋର୍ଟ ଅନୁସାରେ ଶ୍ରେୟସ ଆୟର ଆଇପିଏଲ୍ର ସମସ୍ତ ମ୍ୟାଚ୍ ଖେଳିବେ, ପ୍ରଥମ ମ୍ୟାଚ୍ରୁ ସେ ଫିଟ୍ ରହିବେ। ତେଣୁ ଏଥିରୁ ସିଓର ଯେ ଶ୍ରେୟସ ଆୟର କୌଣସି ମ୍ୟାଚ୍ ମିସ୍ କରିବେ ନାହିଁ ଏବଂ କେକେଆର୍ ପାଇଁ କ୍ୟାପ୍ଟେନ୍ସି ମଧ୍ୟ କରିବେ। ତ ଆଜି ଆମେ କୋଲକାତା ଟିମ୍ର 11 ଜଣ ପ୍ଲେୟାର ବାଛିବା, ଯେଉଁ 11 ଜଣ 23 ମାର୍ଚ୍ଚରେ ହେବାକୁ ଥିବା ହାଇଦ୍ରାବାଦ ଏଗେନଷ୍ଟରେ ଖେଳିପାରନ୍ତି। ଦେଖନ୍ତୁ ଭାଇ, ଲାଷ୍ଟ କିଛି ସମୟ ହେଲା ସମସ୍ତ ଟିମ୍ରେ କିଛି ପ୍ଲେୟାର ଅଦଳ ବଦଳ ହେଇଛନ୍ତି। ଯେମିତିକି ଆପଣ ଶୁଣିଥିବେ, କେକେଆର୍ର ଜେସନ୍ ରୟ ଆଇପିଏଲ୍ ଖେଳିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ରିସେଣ୍ଟ ଟାଇମ୍ରେ କିଛି ପିଲା ଆଇପିଏଲ୍ ଖେଳିବେନି ବୋଲି ନିଷ୍ପତ୍ତି ନେଉଛନ୍ତି, ଆଉ କିଛି ପିଲା ଇଞ୍ଜୁରିକୁ ସାମ୍ନା କରୁଛନ୍ତି। ତେଣୁ ଆଇପିଏଲ୍ର ଅକ୍ସନ୍ ସମୟରେ ବଛାଇଥିବା ସ୍କ୍ୱାଡ୍ ଏବଂ ବର୍ତ୍ତମାନର ସ୍କ୍ୱାଡ୍ରେ କିଛି ଚେଞ୍ଜେସ୍ ତ ନିଶ୍ଚୟ ହେଇଛି। ଯେମିତି କେକେଆର୍ ପାଇଁ ପୂର୍ବରୁ ଜେସନ୍ ରୟ ଥିଲେ, ବର୍ତ୍ତମାନ ସେ ଆଭେଲେବୁଲ୍ ନାହାନ୍ତି। ସେମିତି ଅକ୍ସନ୍ ଟାଇମ୍ରେ କେକେଆର୍ ଇଂଲଣ୍ଡର ଆଉ ଏକ ପ୍ଲେୟାର ଗସ୍ ଆଟକିନସନ୍, ତାଙ୍କୁ ମଧ୍ୟ କିଣିଥିଲା। ସେ ମଧ୍ୟ ବର୍ତ୍ତମାନ ଟାଇମ୍ରେ ଆଭେଲେବୁଲ୍ ନାହାନ୍ତି। ତେଣୁ ଆମେ କେକେଆର୍ର ବର୍ତ୍ତମାନର ସ୍କ୍ୱାଡ୍ ଅନୁସାରେ ପ୍ଲେଇଂ 11 ବାଛିବା, ଯେଉଁ 11 ଜଣ 23 ମାର୍ଚ୍ଚରେ ହେବାକୁ ଥିବା ହାଇଦ୍ରାବାଦ ଏଗେନଷ୍ଟରେ ଖେଳିପାରନ୍ତି। କିନ୍ତୁ ତା ପୂର୍ବରୁ ମୁଁ କରିବାକୁ ଚାହିଁବି, ଯେଉଁ ଭାଇମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭାଇ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେ ନାହିଁ, କାହିଁକି ନା ଏହି ଚ୍ୟାନେଲରେ ଆପଣ ଡେଲି ବେସିସ୍ରେ କ୍ରିକେଟ ରିଲେଟେଡ୍ କଣ୍ଟେଣ୍ଟ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପୂର୍ବରୁ ମୁଁ ଭିଡ଼ିଓରେ କହିଥିଲି ଜେସନ୍ ରୟ ଖେଳିବେ ନାହିଁ। ତେଣୁ କେକେଆର୍ ଟିମ୍ ତାଙ୍କ ଜାଗାରେ ଫିଲ୍ ସଲ୍ଟକୁ କିଣିଥିଲା ଏବଂ ଆଉ ଏକ ପ୍ଲେୟାର କେକେଆର୍ ପାଇଁ ଯିଏକି ଆଭେଲେବୁଲ୍ ରହିବେ ନାହିଁ, ଗସ୍ ଆଟକିନସନ୍, ତାଙ୍କ ଜାଗାରେ ମଧ୍ୟ କେକେଆର୍ ଶ୍ରୀଲଙ୍କାର ଏକ ପ୍ଲେୟାର ଦୁଷ୍ମନ୍ତା ଚାମିରାକୁ ଟିମ୍ରେ ସାମିଲ କରିଥିଲା। ଏମିତି କିଛି ବର୍ତ୍ତମାନ ଟାଇମ୍ରେ କେକେଆର୍ ସ୍କ୍ୱାଡ୍ରେ ଚେଞ୍ଜେସ୍ ହେଇଛି। ତ ଏଥିରୁ ଆମେ ପ୍ଲେଇଂ 11 ବାଛିବା। ନମ୍ବର 1 ଆଉ 2ରେ ଆସିବେ ଫିଲ୍ ସଲ୍ଟ ଏବଂ ଭେଙ୍କଟେଶ ଆୟର। ବର୍ତ୍ତମାନ ଟାଇମ୍ରେ କୋଲକାତା ଟିମ୍ରେ ଆଉ ଏକ ଭଲ ଓପନର ଅଛି, ଯିଏକି ହେଲେ ଆଫଗାନିସ୍ତାନର ଓପନର ରହମତୁଲ୍ଲା ଗୁରବାଜ, ଯିଏକି ବର୍ତ୍ତମାନ ଟାଇମ୍ରେ ଭଲ ଫର୍ମରେ ମଧ୍ୟ ଅଛନ୍ତି। କିନ୍ତୁ ଆମେ ଯଦି ଫିଲ୍ ସଲ୍ଟ ଏବଂ ଗୁରବାଜକୁ ଟି20ରେ କମ୍ପେୟାର କରିବା, ଭାଇ, ବେଶୀ ଆଗ୍ରେସିଭ୍ ୱେରେ ଫିଲ୍ ସଲ୍ଟ ହିଁ ଖେଳନ୍ତି। ତେଣୁ ଏଇଟା 100% ସିଓର, କେକେଆର୍ ଟିମ୍ ଆଗ ଫିଲ୍ ସଲ୍ଟ ସହ ହିଁ ଯିବ। ଓପନିଂ ଯୋଡ଼ି ପରେ ନମ୍ବର 3ରେ ଆସିବେ କ୍ୟାପ୍ଟେନ୍ ଶ୍ରେୟସ ଆୟର। ଶ୍ରେୟସ ଆୟର ଯିଏକି ବର୍ତ୍ତମାନ ଟାଇମ୍ରେ କିଛି ଇଞ୍ଜୁରି ଫେସ୍ କରିଛନ୍ତି। କିନ୍ତୁ ଆପଣ ଦେଖିବେ ଯଦି ରିସେଣ୍ଟ ଟାଇମ୍ରେ ଶ୍ରେୟସ ଆୟରଙ୍କ ସହ କ'ଣ କ'ଣ ନ ହେଇଛି। ପ୍ରଥମେ କ'ଣ ହେଲା ନା ତାଙ୍କ ହାତରୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ପଳେଇଲା, ଦେନ୍ ସେ ଇଞ୍ଜୁରି ପ୍ରୋବ୍ଲେମ୍ ଫେସ୍ କଲେ। ତ ବର୍ତ୍ତମାନ ଶୁଣିବାକୁ ମିଳୁଛି ସେ ଶ୍ରେୟସ ଆୟର ପୁରା ଆଇପିଏଲ୍ ଖେଳିବେ। ୟା ବାଦ ଶ୍ରେୟସ ଆୟରଙ୍କ ଫ୍ୟାନ୍ମାନଙ୍କ ପାଇଁ ଆଉ ଏକ ଖୁସି ଖବର ହେଉଛି କି ତାଙ୍କ ହାତରୁ ଯେଉଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟଟି ପଳେଇଥିଲା, ଏ ବିସିସିଆଇ ସେଇଟା କନସିଡର କରୁଛି, ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ତାଙ୍କୁ ଫେରେଇ ଦେବ। ନମ୍ବର 3 ପରେ ନମ୍ବର 4ରେ ଖେଳିବେ ନୀତିଶ ରାଣା, ଯିଏକି ଗତ ବର୍ଷ କେକେଆର୍ ପାଇଁ କ୍ୟାପ୍ଟେନ୍ସି କରୁଥିଲେ ଶ୍ରେୟସ ଆୟରଙ୍କ ଅନୁପସ୍ଥିତିରେ। ବେସିକାଲି ନୀତିଶ ରାଣା ଉପରେ ମିଡିଲ୍ ଅର୍ଡରର ରେସ୍ପନ୍ସିବିଲିଟି ରହିବ, ଯେ ଗେମ୍କୁ ଟିକେ ଚଲେଇବେ। ନମ୍ବର 5ରେ ରହିବେ ଆଣ୍ଡ୍ରେ ରସେଲ। ଭାଇ, ମୋତେ ଯାହା ଲାଗୁଛି ଏଇ ବର୍ଷ ଆଣ୍ଡ୍ରେ ରସେଲଙ୍କ ନୂଆ ରୂପ ଦେଖିବାକୁ ମିଳିବ, କାହିଁକି ନା ପୂର୍ବରୁ କେକେଆର୍ ଟିମ୍ରେ ଗୋଟେ ହିଁ ପ୍ଲେୟାର ଥିଲା, ଯିଏକି ଆଣ୍ଡ୍ରେ ରସେଲ, ଯିଏକି ନିଜ ଦମରେ ମ୍ୟାଚ୍କୁ ଏପଟ ସେପଟ କରିଦେଉଥିଲେ। କିନ୍ତୁ ଆମେ ପୂର୍ବ ବର୍ଷ ଦେଖିଲେ ରିଙ୍କୁ ସିଂଙ୍କ କାପାବିଲିଟି କ'ଣ, କୋଉଭଳି ମ୍ୟାଚ୍ ସବୁ ଜିତେଇଛନ୍ତି। ତେଣୁ ଏଇଥର ଆଣ୍ଡ୍ରେ ରସେଲ ଆହୁରି ଫ୍ରି ହେଇକି ଖେଳିବେ। ଆଉ ଭାଇ, ଯେଉଁଦିନ ଆଣ୍ଡ୍ରେ ରସେଲର ବ୍ୟାଟ୍ ଲାଗିବ, ଆପଣ ଜାଣିଛନ୍ତି ବୋଲରଙ୍କ ଅବସ୍ଥା କ'ଣ ହେବ। ନମ୍ବର 6ରେ ମୁଁ ରଖିଛି ଭାଇ, ଯାହା କଥା ଆମେ କହୁଥିଲେ, ରିଙ୍କୁ ସିଂ। ରିଙ୍କୁ ସିଂ ବିଷୟରେ ମୁଁ କିଛି କହିବିନି। ଆପଣ ଜାଣିଛନ୍ତି ରିଙ୍କୁ ସିଂଙ୍କ ଦକ୍ଷତା କ'ଣ। ଆମେ ଲାଇଭ୍ ଦେଖିଛନ୍ତି ପୂର୍ବ ବର୍ଷ କେଉଁ ଭଳି ମାନେ ଅନବିଲିଭେବୁଲ୍ ମ୍ୟାଚ୍ ସବୁ ଜିତେଇକି ଦେଖେଇଥିଲେ। ନମ୍ବର 7ରେ ରହିବେ ସୁନୀଲ ନାରାୟଣ, ଯାହାଙ୍କ ଉପରେ ସ୍ପିନ୍ ବୋଲିଂର ରେସ୍ପନ୍ସିବିଲିଟି ରହିବ। ଆଉ ଏଇ ବର୍ଷ ଆପଣ ଦେଖିବେ ଯଦି କେକେଆର୍ର ବ୍ୟାଟିଂ ଲାଇନ୍ ଅପ୍ 1ରୁ 7 ଯାଏଁ ସମସ୍ତେ ଭଲ ଭଲ ବ୍ୟାଟ୍ସମ୍ୟାନ୍ କେକେଆର୍ ଟିମ୍ରେ ଅଛନ୍ତି। ଗୋଟେ ଟାଇମ୍ରେ ସୁନୀଲ ନାରାୟଣ ମଧ୍ୟ କେକେଆର୍ ପାଇଁ ଓପନିଂ କରୁଥିଲେ, ବର୍ତ୍ତମାନ ଟାଇମ୍ରେ ତଳେ ଖେଳୁଛନ୍ତି। କିନ୍ତୁ ଭାଇ ଦେଖନ୍ତୁ, 1ରୁ 7 ଯାଏଁ ସମସ୍ତେ ଭାଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍। ନମ୍ବର 8ରେ ମୁଁ ରଖିଛି ଏଇ ଲିଗ୍ର ସବୁଠୁ ଦାମୀ ଖେଳାଳି ମିଚେଲ ଷ୍ଟାର୍କ। ଆପଣ ଦେଖିବେ ଯଦି କେକେଆର୍ର ପେସ୍ ବୋଲିଂ ୟୁନିଟ୍ ବହୁତ ଇନ୍ଏକ୍ସପିରିଏନ୍ସ। ଯଦି ଆପଣ ମିଚେଲ ଷ୍ଟାର୍କକୁ ଛାଡ଼ିଦେବେ, ଆଉ ବାକି ସମସ୍ତେ ପ୍ରାୟ ନୂଆ ଖେଳାଳି, ଯେମିତିକି ହର୍ଷିତ ରାଣା, ବୈଭବ ଅରୋରା। ତେଣୁ ବେଶୀ ରେସ୍ପନ୍ସିବିଲିଟି ମିଚେଲ ଷ୍ଟାର୍କ ଉପରେ ହିଁ ରହିବ। ନମ୍ବର 9ରେ ମୁଁ ରଖିବି ହର୍ଷିତ ରାଣାଙ୍କୁ। ହଁ, ଆଉ ଏକ ଭଲ ବୋଲର ଥିଲେ, ପେସର ଥିଲେ, ଯିଏକି ଚେତନ ସାକାରିଆ, ଇଏ ମଧ୍ୟ ଟିମ୍ରେ ରହିପାରିଥାନ୍ତେ। କିନ୍ତୁ ଚେତନ ସାକାରିଆ ହେଉଛନ୍ତି ଲେଫ୍ଟ ଆର୍ମ ଫାଷ୍ଟ ବୋଲର। କିନ୍ତୁ ଦେଖିବେ ଯଦି ଅଲରେଡ଼ି ଟିମ୍ରେ ଷ୍ଟାର୍କଙ୍କ ଭଳି ଏକ ଭଲ ଲେଫ୍ଟ ଆର୍ମ ପେସ୍ ବୋଲର ଅଛି। ତେଣୁ ମୁଁ ଚେତନ ସାକାରିଆଙ୍କୁ ଟିମ୍ରେ ରଖିନି, ତାଙ୍କ ଜାଗାରେ ରଖିଛି ହର୍ଷିତ ରାଣାଙ୍କୁ। ନମ୍ବର 10ରେ ମୁଁ ରଖିଛି ସୁୟଶ ଶର୍ମାଙ୍କୁ, ଯିଏକି ରିସେଣ୍ଟ ଟାଇମ୍ରେ ଲଗାତାର କେକେଆର୍ ପାଇଁ ଭଲ ପରଫର୍ମାନ୍ସ ଦେଖାଇ ଆସିଛନ୍ତି। ଏବଂ ଲାଷ୍ଟ ନମ୍ବର 11ରେ ମୁଁ ରଖିଛି ବରୁଣ ଚକ୍ରବର୍ତ୍ତୀଙ୍କୁ। ତ କିଛି ଏଇଭଳି ମୋର ପ୍ଲେଇଂ 11 23 ମାର୍ଚ୍ଚ ପାଇଁ ଏଗେନଷ୍ଟ ହାଇଦ୍ରାବାଦ। ଏବଂ ଆମେ ଯଦି କଥା ହେବା ଇମ୍ପାକ୍ଟ ପ୍ଲେୟାର ବିଷୟରେ, ଇମ୍ପାକ୍ଟ ପ୍ଲେୟାର ମୁଁ ରଖିଛି ମନୀଷ ପାଣ୍ଡେଙ୍କୁ। ବେସିକାଲି ଏଇ ପ୍ଲେଇଂ 11ଟି ମୁଁ ବନେଇଛି ଫାଷ୍ଟ ବୋଲିଂକୁ ନେଇକି। ଯେତେବେଳେ କୋଲକାତା ତାର ଫାଷ୍ଟ ବୋଲିଂ କରିଦେବ, ସୁୟଶ ଶର୍ମା ଟିମ୍ରୁ ବାହାରିଯିବେ ଏବଂ ଏଣ୍ଟ୍ରି କରିବେ ମନୀଷ ପାଣ୍ଡେ। ତ ଆପଣ ଏଠି ଦେଖିପାରୁଥିବେ, କେକେଆର୍ ପାଖରେ ବହୁତ ଗୁଡ଼ାଏ ଅପସନ୍ ଅଛି। ପେସର ହୁଅନ୍ତୁ, ସ୍ପିନର ହୁଅନ୍ତୁ, ଯେମିତିକି ପେସରରେ ଷ୍ଟାର୍କ ପକାଇବେ, ହର୍ଷିତ ରାଣା ପକାଇବେ, ଆଣ୍ଡ୍ରେ ରସେଲ ମଧ୍ୟ ପକାଇବେ, ଇଭିନ୍ ଭେଙ୍କଟେଶ ଆୟର ମଧ୍ୟ ପକାଇବେ। ତ ଚାରିଟା ପେସର ଅଛନ୍ତି ଏବଂ ସ୍ପିନ୍ ଡିପାର୍ଟମେଣ୍ଟରେ ମଧ୍ୟ ସୁୟଶ ଶର୍ମା ପକାଇବେ, ସୁନୀଲ ନାରାୟଣ ପକାଇବେ, ବରୁଣ ଚକ୍ରବର୍ତ୍ତୀ ପକାଇବେ ଏବଂ ପାର୍ଟ ଟାଇମ୍ ଅନୁସାରେ ନୀତିଶ ରାଣା ମଧ୍ୟ ପକାଇ ପାରନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ଟିମ୍ରେ ଆଠଟି ବୋଲର ଅଛନ୍ତି। ଭାଇ, ଟିମ୍ ତ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଆଠଟି ବୋଲର ଏବଂ ଯଦି ଆମେ ଷ୍ଟାର୍କକୁ ମିଶାଇବା, ଷ୍ଟାର୍କ ମଧ୍ୟ ଠିକ୍ଠାକ୍ ବ୍ୟାଟିଂ କରିନିଅନ୍ତି। ତ ଆଠଟି ବ୍ୟାଟ୍ସମ୍ୟାନ୍, ଆଠଟି ବୋଲର ଟିମ୍ରେ ଅଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଗମ୍ଭୀରଙ୍କ ମେଣ୍ଟରସିପ୍ରେ ଏଥର କ'ଣ କେକେଆର୍ ଟ୍ରଫି ନେବ? କମେଣ୍ଟ ନିଶ୍ଚୟ ଜଣାଇବେ। ଆପଣଙ୍କ ଫେଭରେଟ୍ ଟିମ୍ର ନାଁ କମେଣ୍ଟ ଜଣାଇବେ, କାହିଁକି ନା ଆଇପିଏଲ୍ ପାଖେଇଲାଣି, ସମସ୍ତ ଟିମ୍ରେ କିଛି ନା କିଛି ଚେଞ୍ଜେସ୍ ହେଇଛି। ତ ଆମେ ସମସ୍ତ ଟିମ୍କୁ ରିଭ୍ୟୁ କରିବା, ତାଙ୍କର ପ୍ଲେଇଂ 11 ବନେଇବା। ଆପଣ ଆପଣଙ୍କ ଫେଭରେଟ୍ ଟିମ୍ର ନାଁ କମେଣ୍ଟରେ ମେନସନ୍ କରିଦେବେ। ଆଉ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଟିକେ ଦୟା କରନ୍ତୁ। ରହିଲି, ପୁଣି ଦେଖା ହେବା। ଜୟ ଜଗନ୍ନାଥ।